ପ୍ରକାରର ସାର୍ଟିଫିକେଟ୍ ପ୍ରଦାନ ଇତ୍ୟାଦି ଅନେକ କ୍ଷେତ୍ରରେ ଜନସେବା ଯୋଗାଇ ଦେଇଥାଏ। 2020-21 ଆର୍ଥିକ ବର୍ଷ ବଜେଟରେ 1335 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏଥିମଧ୍ୟରେ ଭୂ ଅଧିଗ୍ରହଣ, ଅଫିସ ଗୃହ ଓ ଆବାସିକ ଗୃହ ନିର୍ମାଣ ପାଇଁ 192 କୋଟି ଟଙ୍କା, ସରକାରୀ ଜମିର ସୁରକ୍ଷା ପାଇଁ 20 କୋଟି ଟଙ୍କା, ଲଘୁ ଖଣିଜ ଦ୍ରବ୍ୟ ଚୋରିକୁ ରୋକିବା ପାଇଁ 10 କୋଟି ଟଙ୍କା ଏବଂ ରାଜସ୍ୱ କାର୍ଯ୍ୟାଳୟରେ ପ୍ରଯୁକ୍ତି ବିଦ୍ୟା ଭିତ୍ତିଭୂମିର ବିକାଶ ଲାଗି 15 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଇ ପାଉତି ଜରିଆରେ ଭୂ ରାଜସ୍ୱ ଦେୟ ପ୍ରଦାନ ବ୍ୟବସ୍ଥା ସରକାରଙ୍କ ଏକ ବଡ଼ ପଦକ୍ଷେପ। ବିଭିନ୍ନ ସାର୍ଟିଫିକେଟ୍ ପାଇଁ ଦରଖାସ୍ତ ଫିସ୍ ଓ ବ୍ୟବହାରିକ ଫିସ୍ ଉଚ୍ଛେଦ କରାଯାଇଛି ଏବଂ ଏଥିପାଇଁ ତହସିଲଦାରମାନଙ୍କୁ ବଜେଟ୍ ସହାୟତା ନିମନ୍ତେ 9 କୋଟି ଟଙ୍କା ପ୍ରଦାନ କରିବାର ବ୍ୟବସ୍ଥା ଅଛି। ଯୋଜନା ଓ ସଂଯୋଜନ। ମୁଁ ବର୍ତ୍ତମାନ ମାନ୍ୟବର ସଦସ୍ୟ ସଦସ୍ୟାମାନଙ୍କୁ ଏକ ସୁଖବର ଦେଉଛି। ପ୍ରଗତିର କେତେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ତୁରନ୍ତ ପଦକ୍ଷେପ ନେବା ଲାଗି ଜନସାଧାରଣଙ୍କ ଅନୁରୋଧକୁ ବିଚାର କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବିଧାୟକ ସ୍ଥାନୀୟ ଅଞ୍ଚଳ ଉନ୍ନୟନ ପାଣ୍ଠିକୁ 3 ଗୁଣା ବୃଦ୍ଧି କରି ବାର୍ଷିକ 3 କୋଟି ଟଙ୍କା କରିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତନ୍ମଧ୍ୟରୁ 2 କୋଟି ଟଙ୍କା ସାଧାରଣ ଉନ୍ନୟନ କାର୍ଯ୍ୟ ଲାଗି ଖର୍ଚ୍ଚ କରାଯାଇପାରିବ, 50 ଲକ୍ଷ ଟଙ୍କା ରାସ୍ତା କାମ ପାଇଁ ଏବଂ 50 ଲକ୍ଷ ଟଙ୍କା ମହାବିଦ୍ୟାଳୟ ଶିକ୍ଷା ସମ୍ବନ୍ଧୀୟ ଉନ୍ନୟନ କାର୍ଯ୍ୟ ପାଇଁ ଖର୍ଚ୍ଚ କରାଯାଇପାରିବ। ମୁଁ ବିଧାୟକ ସ୍ଥାନୀୟ ଅଞ୍ଚଳ ଉନ୍ନୟନ ପାଣ୍ଠି ପାଇଁ 441 କୋଟି ଟଙ୍କା ଓ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଅନୁଦାନ ବାବଦରେ 80 କୋଟି ଟଙ୍କା ପ୍ରଦାନ କରିବାର ପ୍ରସ୍ତାବ ରଖୁଛି। ପୌନପୁନିକ ହିସାବରେ, ରେକରିଂ ହିସାବରେ ଉପଲବ୍ଧ ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍ ଏବଂ ଏକକାଳୀନ ଉପଲବ୍ଧ ଓମ୍ବାଡସି ପାଣ୍ଠି ଖଣିଜ ସମ୍ପଦପୂର୍ଣ୍ଣ ଜିଲ୍ଲାଗୁଡ଼ିକର ଉନ୍ନୟନ ତ୍ୱରାନ୍ୱିତ କରିବ। ଯୋଜନା ଓ ସଂଯୋଜନ ବିଭାଗ ସମ୍ବଳର ସର୍ବୋତ୍କୃଷ୍ଟ ବିନିଯୋଗ ଲାଗି ସୁବ୍ୟବସ୍ଥିତ ଓ ସୁସଂଯୋଜିତ ମାଧ୍ୟମ ମିଆଦୀ ଯୋଜନା ପ୍ରସ୍ତୁତ ନିମନ୍ତେ ଏକ ସମନ୍ୱୟ ପଦ୍ଧତି ପ୍ରଣୟନ କରିଛନ୍ତି। 2020-21 ଆର୍ଥିକ ବର୍ଷରେ ଜିଲ୍ଲା ଖଣିଜ ପାଣ୍ଠିରୁ 3299 କୋଟି ଟଙ୍କା ଏବଂ ଓମ୍ବାଡସି ପାଣ୍ଠିରୁ 2148 କୋଟି ଟଙ୍କା ବ୍ୟବହାର କରିବା ଲାଗି ପ୍ରସ୍ତାବ ରହିଛି। ସରକାରୀ ବେସରକାରୀ ସହଭାଗିତାକୁ ନୂତନ ରୂପ ଦେଇ ରାଜ୍ୟର ବିକାଶ ଲାଗି ଅଧିକ ଘରୋଇ ଉଦ୍ୟୋଗପତିମାନଙ୍କୁ ଆକର୍ଷିତ କରିବା ଉଦ୍ଦେଶ୍ୟରେ ଆମେ ଏକ PPP directorate ନୂତନ ଭାବେ ଗଠନ କରିଛୁ। PPP ପଲିସିକୁ କାର୍ଯ୍ୟକାରୀ କରିବା ଲାଗି ରାଜ୍ୟ ସରକାର ଏକ ଓଡ଼ିଶା ଭିତ୍ତିଭୂମି ଉନ୍ନୟନ ପାଣ୍ଠି ଗଠନ କରିଛନ୍ତି। ଆର୍ଥିକ ପରିଚାଳନାରେ ସଂସ୍କାର। 5T ପ୍ରୟାସର ଅଂଶ ସ୍ୱରୂପ ଜନସାଧାରଣଙ୍କୁ ବିଭିନ୍ନ ତଥ୍ୟ ଅବଗତ କରାଇ ଆମେ ବଜେଟର ସ୍ୱଚ୍ଛତା ବୃଦ୍ଧି ଏବଂ ବିଶ୍ୱସନୀୟତା ଆଣିବା ପାଇଁ ପ୍ରୟାସ କରିଛୁ। 2020-2021 ବର୍ଷଠାରୁ ବଜେଟ୍ ତଥ୍ୟ ଏକ୍ସେଲ୍ ଫର୍ମାଟ୍ରେ ବଜେଟ୍ ୱେବସାଇଟ୍ ମାଧ୍ୟମରେ ଆଗରୁ ଦିଆଯାଇଥିବା PDF document ସହିତ ଯୋଗାଇ ଦିଆଯିବ। ଷ୍ଟ୍ରାଟେଜିକ୍ ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାର କାର୍ଯ୍ୟାନ୍ୱୟନ ରାଜ୍ୟ ସରକାରଙ୍କ ଏକ ଅଭିନବ ଉଦ୍ୟମ ଅଟେ। ଏଥିରେ ଅଧିକ ସ୍ୱଚ୍ଛତା ଆଣିବା ପାଇଁ ଆମେ ମାସିକ, ତ୍ରୈମାସିକ ଏବଂ ଅର୍ଦ୍ଧବାର୍ଷିକ ଆର୍ଥିକ ବିଶ୍ଳେଷଣ ରିପୋର୍ଟ ପ୍ରକାଶ କରିବୁ। ବାର୍ଷିକ ବଜେଟ୍ 2020-2021 ସହ ନୂତନ ଭାବେ ନ୍ୟୁଟ୍ରିସନ୍ ବଜେଟ୍ ଏବଂ କ୍ଲାଇମେଟ୍ କୋଡ଼ିଂ ଅଫ୍ ବଜେଟ୍ ଆଗତ ହେବ। ଏହା ବଜେଟ୍ରେ ସ୍ୱଚ୍ଛତା ଓ ତଥ୍ୟ ପ୍ରଦାନ କ୍ଷେତ୍ରରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବ। ଆମେ ମଧ୍ୟ ଶିକ୍ଷାନୁଷ୍ଠାନ, ନାଗରିକ ଅନୁଷ୍ଠାନ ଇତ୍ୟାଦିରେ ରାଜ୍ୟ ବଜେଟ୍ ଉପରେ ଆଉଟରିଚ୍ ପ୍ରୋଗ୍ରାମର ପ୍ରସ୍ତାବ ରଖିଛୁ। ଏହାଦ୍ୱାରା ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କ ମଧ୍ୟରେ ରାଜ୍ୟ ବଜେଟ୍ ସମ୍ପର୍କିତ ସଚେତନତା ବୃଦ୍ଧି କରି ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାରେ ସେମାନଙ୍କର ଅଂଶଗ୍ରହଣକୁ ବ୍ୟାପକ ହୋଇପାରିବ। କୋଷାଗାରର ସମସ୍ତ କାର୍ଯ୍ୟକୁ ସ୍ୱୟଂଚାଳିତ କରିବା ପାଇଁ ଏବଂ ଇଲେକ୍ଟ୍ରୋନିକ୍ ପଦ୍ଧତିରେ ପ୍ରାପ୍ତି ଓ ଖର୍ଚ୍ଚ, ରିସିଭ୍ ଆଣ୍ଡ ଡିସବର୍ସମେଣ୍ଟ ପରିଚାଳନା କରିବା ନିମନ୍ତେ ସମନ୍ୱିତ ଆର୍ଥିକ ପରିଚାଳନା ବ୍ୟବସ୍ଥା IFMS କାର୍ଯ୍ୟାନ୍ୱୟ କରିବାରେ ଓଡ଼ିଶା ଜାତୀୟ ସ୍ତରରେ ଏକ ଅଗ୍ରଣୀ ରାଜ୍ୟ ଅଟେ। ବର୍ତ୍ତମାନ ଆମେ ଏହି କ୍ଷେତ୍ରରେ ପରବର୍ତ୍ତୀ ସ୍ତର ସମନ୍ୱିତ ଆର୍ଥିକ ପରିଚାଳନା ବ୍ୟବସ୍ଥା 2.0, IMFS 2.0କୁ ପ୍ରଚଳନ କରୁଛୁ, ଯଦ୍ୱାରା ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଇ ପ୍ରମାଣ ଓ ଇ ସ୍ୱାକ୍ଷରକୁ କାର୍ଯ୍ୟକାରୀ କରାଇ ଉଠାଣ ଓ ବିତରଣ ଅଧିକାରୀ DDOଙ୍କ ଠାରୁ ଆରମ୍ଭ କରି ମହାଲେଖାକାରଙ୍କ ଆକାଉଣ୍ଟାଣ୍ଟ ଜେନେରାଲ ପର୍ଯ୍ୟନ୍ତ ସମସ୍ତ ଆର୍ଥିକ କାରବାର ଡିଜିଟାଲ ପଦ୍ଧତିରେ ବିନା କାଗଜପତ୍ରରେ ସମ୍ପନ୍ନ ହୋଇପାରିବ। କର୍ମଚାରୀମାନଙ୍କ ବ୍ୟକ୍ତିଗତ ପ୍ରାପ୍ୟ ପ୍ରଦାନ ବ୍ୟବସ୍ଥାରେ ପରିବର୍ତ୍ତନ ଆଣି ଆମେ ଗ୍ଲୋବାଲ ଆଲଟମେଣ୍ଟ ପଦ୍ଧତିକୁ ଗ୍ରହଣ କରିଛୁ। ଏହାଦ୍ୱାରା କର୍ମଚାରୀଙ୍କ ବ୍ୟକ୍ତିଗତ ପ୍ରାପ୍ୟକୁ ସହଜ ଓ ସମୟୋଚିତ ଭାବେ ଉଠାଣ କରାଯାଇପାରିବ। ଆର୍ଥିକ ମାନ୍ଦାବସ୍ଥା ସତ୍ତ୍ୱେ ଆମର ଦୂରଦୃଷ୍ଟି ସମ୍ପନ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ବିଭିନ୍ନ କ୍ଷେତ୍ରରେ ପ୍ରାଥମିକତାକୁ ଆଖି ଆଗରେ ରଖି ସୀମିତ ସମ୍ବଳକୁ ସର୍ବୋତ୍କୃଷ୍ଟ ଭାବରେ ବିନିଯୋଗ କରିବା ପାଇଁ ଏହି ବଜେଟରେ ପ୍ରୟାସ କରିଛୁ। ଏହି ବଜେଟ୍ ନୂତନ ଓଡ଼ିଶା ଓ ସଶକ୍ତ ଓଡ଼ିଶା ଗଠନ ଦିଗରେ ଆମର ଦୃଢ଼ ପ୍ରତିବଦ୍ଧତାର ପ୍ରତିଫଳନ।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀ ପରିପ୍ରେକ୍ଷୀରେ ଜାତୀୟ କବି ବୀର କିଶୋର ଦାସଙ୍କ ପଙ୍କ୍ତିକୁ ଉଦ୍ଧାର କରି ବର୍ତ୍ତମାନ ମୁଁ ଏହି ବଜେଟକୁ ଓଡ଼ିଶାବାସୀଙ୍କୁ ଉତ୍ସର୍ଗ କରୁଛି। ଜୀବସେବା ଭାଇ ଅହିଂସା ନୀତିର ଅସଳ ଭିତ୍ତି, ଜୀବ ସେବାରେ ଯେ ଜୀବନ ସମ୍ପିଛି, ସବୁଠାରେ ପାରେ ସଭିଙ୍କି ଜିତି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ବଜେଟ୍ ଉପସ୍ଥାପିତ ହେଲା। ଚିଫ୍ ହ୍ୱିପ୍ କୁହନ୍ତୁ।
Thank you, sir.